ଆଜି ହେଉଛି ମହାନ ଦିନ। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ପାଇଁ ଆଜି ହେଉଛି ଏକ ବହୁତ ବଡ଼ ପର୍ବ। ଆଜି ଭଗବାନ ଯୀଶୁ ଧରାପୃଷ୍ଠ ଅବତରଣ କରିଥିଲେ, ସେଥିପାଇଁ ଜାକଜମକରେ ଅଛି ସମଗ୍ର ବିଶ୍ୱ। ତା ସହିତ ଆଜି ପ୍ରଭୁଙ୍କର ଜନ୍ମକୁ ପାଳନ କରୁଛନ୍ତି ଧୁମଧାମରେ ସମଗ୍ର ଭାରତବାସୀ। ତା ସହିତ ଆଜି ହେଉଛି ତୁଳସୀ ପୂଜନ ଦିବସ। ହିନ୍ଦୁମାନଙ୍କର ଆଜିର ପର୍ବକୁ କହୁଛନ୍ତି ତୁଳସୀ ପୂଜନ ଦିବସ। ତା ସହିତ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଆଜି ଏ ଅବସରରେ ପଞ୍ଚପଡ଼ା ସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରଠାରେ ତୁଳସୀ ପୂଜନ ଦିବସ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ପିଲାଙ୍କ ଗହଣରେ ପାଳନ କରାଯାଇଛି। ଛୋଟ ଛୋଟ ଶିଶୁମାନେ ନୃତ୍ୟ ଗୀତ ଦ୍ୱାରା ତାଙ୍କର ଶ୍ରଦ୍ଧାଞ୍ଜଳି ସେ ଜଣାଇଛନ୍ତି ଏବଂ ହିନ୍ଦୁ ପରମ୍ପରାରେ ତୁଳସୀର ମହାତ୍ମ୍ୟ କ'ଣ ତାହା ବୁଝେଇଛନ୍ତି ଗୁରୁ ଗୁରୁମା ମାନେ।
ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ତୁଳସୀ, ତୁଳସୀଙ୍କର ମହିମା ଏବଂ ତାକୁ ନେଇ।
ହିନ୍ଦୁ ଧର୍ମରେ ତୁଳସୀର ମହାତ୍ମ୍ୟକୁ ବୁଝେଇଛନ୍ତି ଗୁରୁଜୀ ଓ ଗୁରୁମା ମାନେ।
ପ୍ରତିଷ୍ଠାନ ତରଫରୁ ପଞ୍ଚପଡ଼ାରେ ସରସ୍ୱତୀ ଶିଶୁ ବିକାଶ ମନ୍ଦିର ପ୍ରାଙ୍ଗଣରେ।
ଆମର ପରବର୍ତ୍ତୀ ପିଢ଼ି ଜାଣିବାକୁ ପାଇବ କି ହିନ୍ଦୁ ସଂସ୍କୃତିରେ ତୁଳସୀ ପୂଜନର ମାହାତ୍ମ୍ୟ କ'ଣ। ଏହାକୁ ନେଇ ଆୟୋଜନ ହୋଇଥିବା କାର୍ଯ୍ୟକ୍ରମ ନିଃସମ୍ପର୍କରେ ପ୍ରଶଂସନୀୟ। ଏଥିରେ କୁନି କୁନି ଶିଶୁମାନେ ନାଚ ମଧ୍ୟ କରିଥିଲେ ଅତି ମନୋରମ ଭାବେ। ବହୁତ।